ଚଢ଼ିଗଲା ପିକଅପ୍ ଭ୍ୟାନ୍, ପୁଣି ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଚମ୍ଭାଗଡ଼ ଆସୋକାଇଖୋଲ ଛକ ନିକଟରେ। ବ୍ରହ୍ମପୁରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ରାସ୍ତା ଭାଙ୍ଗି ହଠାତ୍ ଏକ ଦୋକାନ ଭିତରକୁ ପଶି ଯାଇଥିଲା। ଦୋକାନ ନିକଟରେ ବସିଥିବା ଜଣେ ଯୁବକଙ୍କ ଉପରେ ପିକଅପ୍ ଭ୍ୟାନ୍ ଚଢ଼ି ଯାଇଥିଲା। ଫଳରେ ଯୁବକଙ୍କର ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଯୁବକଙ୍କୁ ଗାଡ଼ି ତଳୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଗୁରୁତର ଯୁବକଙ୍କ ନାମ ଅଜୟ ପରିଡ଼ା ଓ ଅନ୍ୟ ଜଣେ ଡମ୍ବୁଧର ସାମନ୍ତରାୟ। ସେମାନେ ଓସ୍ତପଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ପୋଲିସ ଗାଡ଼ି ସହ ଚାଳକଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।